କମ୍ପାନୀ ଘର ବଡ଼ ଅଫିସର ଫାଟକ ଟପି ରାସ୍ତାକୁ ବାହାରି ଆସିଲାବେଳକୁ ବଳିଦତ୍ତ ଅନୁଭବ କଲା ତା'ର କ'ଣ ପରିବର୍ତ୍ତନ ହୋଇସାରିଛି। ପାଦ ବଡ଼ ଉଶ୍ୱାସ। ଚାଲିଲା ପରି ଲାଗୁନାହିଁ, ଉଡ଼ିଲା ପରି ଲାଗୁଛି। ଛାତି ଠେଲି ହୋଇଯାଉଛି ପବନରେ। ଚାରିଆଡ଼େ ସେ ଖେଳି ବୁଲିବାକୁ ଚାହେଁ। ପବନରେ ବୁହାହୋଇ ଚାଲିଛି ତା'ର ଛାତିର ପଟୁଆର। ମୁଣ୍ଡ ଭାବନା ବଢ଼ିଚାଲିଛି ଦୂରକୁ ଦୂରକୁ। ତା'ର ବିଚାରରେ ସବୁ ସମ୍ଭବ, ସବୁ ହାତ ପାଆନ୍ତିଆରେ। ତା'ର ପଦୋନ୍ନତି ଘଟିଛି। ଏକା ଖେଞ୍ଚାକେ ରଟ୍ କରି ଛିଣ୍ଡେଇ ଦେଇଛି ସେ ଆପଣା ବେଲୁନର ଡୋରା ପାରିପାର୍ଶ୍ୱିକ ଅବସ୍ଥାର ବନ୍ଧନରୁ। ଏକା ଖେଞ୍ଚାକେ ରଟ୍ କରି ଛିଣ୍ଡେଇ ଦେଇଛି ସେ ଆପଣା ବେଲୁନର ଡୋର ପାରିପାର୍ଶ୍ୱିକ ଅବସ୍ଥାର ବନ୍ଧନରୁ। ଗଡ଼ି ଗଡ଼ି ସେ ଉଡ଼ିଚାଲିଛି। ପଦୋନ୍ନତି କ'ଣ ହୁଏ ନାହିଁ? ପଦୋନ୍ନତି କ'ଣ ହୁଏ ନାହିଁ? କେତେ ହୋଇଛି, କେତେ ହେବ? ପଦୋନ୍ନତିର ନିଦାନ ବା କ'ଣ? ପଦୋନ୍ନତିର ନିଦାନ ବା କ'ଣ? ତହିଁରେ ଅଛି କ'ଣ? କ'ଣ ବା ନାହିଁ? କିନ୍ତୁ ବଳିଦତ୍ତ ଏ ମୁହୂର୍ତ୍ତରେ ଐତିହାସିକ ନୁହେଁ, ନୁହେଁ ଦାର୍ଶନିକ ବା ବୈଜ୍ଞାନିକ। ସେ ଜଣେ ସାଫଲ୍ୟଯୁକ୍ତ ମନୁଷ୍ୟ। ମୋହମାୟାରୁ ଆନନ୍ଦ ପାଏ ଏବଂ ଏ ଜୀବନ। ତା'ର ସାଫଲ୍ୟର ଧାରଣା ଆବଦ୍ଧ ରହିଛି ଚାକିରିରେ। ତା'ର ସ୍ଥୂଳରୂପ ପଦୋନ୍ନତି। ଖାଲି କ'ଣ ଅଧିକା କେତୋଟି ଟଙ୍କା? ଖାଲି କ'ଣ ଅଧିକା କେତୋଟି ଟଙ୍କା? କେବଳ ଧନଲାଭର ଆନନ୍ଦ? ନୁହେଁ। ଯେପରିକି ସେ ପଦୋନ୍ନତି ତା'ର ବ୍ୟକ୍ତିତ୍ୱର। ଏଙ୍କଟରାଓ, କେଶବବାବୁ, ମଧୁବାବୁଙ୍କଠୁ ସେ ବଡ଼ ହୋଇଛି। ସାଧାରଣ ଜୀବନ ଭିତରେ ସେ ଯେତିକି ଅସାଧାରଣ ହୋଇଛି, ଏତିକିରେ ଅଟକିବ ନାହିଁ। ଆହୁରି ଦୂରକୁ ମାଡ଼ିବ, ଦୂରକୁ ମାଡ଼ିବ। ସେତେବେଳେ ସେ କ'ଣ ହେବ? ବାଟ ଦିଶେନାହିଁ। ଆଖିରେ ଆଶାର ଧୂଆଁ। ସାନ ସାନ ଦୁଇ ହାତପାପୁଲିକୁ ଏକାଠି ମୁଠାଏ ପାଣି ଖୋଲେ। ନୀରବରେ ମୁହଁରୁ ହସର ଧାର ବୋହିଯାଏ। ବଳିଦତ୍ତ ଦାସ ଡେଇଁ ଡେଇଁ ବାଟ ଚାଲେ। ହେତୁ ହେଲା ଦିନଠୁ ମନେପଡ଼ୁଛି, କାହାରିକି ସେ ଦେହ ଜୋରରେ ବଳେଇ ନାହିଁ। କାହାରିକି ସେ ଦେହ ଜୋରରେ ବଳେଇ ନାହିଁ। ତା'ର ଆକୃତି ସାନ ଦେଖି ଲୋକେ ତା ଆଗରେ ବେକ ଡେରି ତଳକୁ ଚାହିଁଛନ୍ତି, ଛାତି ଫୁଲେଇଛନ୍ତି, ତାହାରି ଉପରେ ବଳ ଝଡ଼େଇଛନ୍ତି। ସବୁ ସେ ସହିଛି। ଜାଣି ଜାଣି କଜିଆ ଗୋଳକୁ ଯାଇନାହିଁ। ଖେଳ କସରତଠୁ ସେ ଆଡ଼େଇଥାଏ। କାହାରିକି ନାହିଁ ବୋଲି ସେ କହିନାହିଁ, ପ୍ରତିବାଦ କରିନାହିଁ। କିନ୍ତୁ ଏ ତାରତମ୍ୟରୁ ଗୋଟାଏ ଗୁଣ ସେ ଆପେ ଆପେ ଆୟତ୍ତ କରିଛି, ବଳରେ ମୁହାଁମୁହିଁ ନ ହେବାର ଗୁଣ। ନିଜତ୍ୱକୁ ଝଣ୍ଡାପରି ଟେକି ଧାଇଁଯାଇ ଭୁଷୁଡ଼ି ପଡ଼ିବା ଅପେକ୍ଷା ପିଠେଇ ଦେଇ ଆଡ଼େଇ ରହି ସେ ତା'ର କାର୍ଯ୍ୟ ଉଦ୍ଧାର କରିଛି। ଲୋକକୁ ହାତରେ ନ ମୋଡ଼ିପାରି ଶିଖିଛି ସେବାରେ, ବିନୟରେ ଓ ପ୍ରଶଂସାରେ। ଇସ୍କୁଲରେ ସେ ଗୁଡ୍ ବୟ, ଭଲ ପିଲା। ମାଷ୍ଟରମାନଙ୍କୁ ବେଶି ଦକା ସେ ଦେଇନାହିଁ। ବରଂ ଗୁପ୍ତରେ ଖବର କହିଛି କେଉଁ ପିଲା କି ଦୁଷ୍ଟାମି କରେ, ଶାସନର ଉପାୟରେ ସାହାଯ୍ୟ କରିଛି। ଚାକିରିରେ ସେହି ଉପାୟରେ ସେ ଉପରିକମାନଙ୍କ ପ୍ରିୟପାତ୍ର। ଭଗବାନ ତାକୁ ହାତରେ ଶକ୍ତି ବେଶି ଦେଇନାହିଁ। ନ ଦେଉ, କିନ୍ତୁ ନିଜକୁ ବାହାବାହା ଦିଏ। କୌଶଳୀ ସେ। ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ। ଠେକୁଆ ହୋଇ ବେଶ୍ ତା'ର ଚଳେ। ନୀତି ଚଳେଇ ହାତେ ହାତେ ପରୀକ୍ଷାରୁ ଫଳ ପାଇ ସେ ଘରକୁ ଫେରୁଛି। ପୁରୁଣା କାତି ଛାଡ଼ି ଆସିଛି ଅଫିସ ଘରେ। ଏଣିକି ସେ ସତେଜ, ସୁନ୍ଦର। ପୁରୁଣା କାତି ଛାଡ଼ିଆସିଛି ଅଫିସ ଘରେ। ଏଣିକି ସେ ସତେଜ, ସୁନ୍ଦର। କିନ୍ତୁ ନିଜର ନୂଆ ଚେହେରା ନିଜକୁ ଆରେଇ ନାହିଁ। ସେ ବିହ୍ୱଳ। ଛାଇ ଲେଉଟାଣି ବସାପାଖ।
ଛାଇ ଲେଉଟାଣି। ବସାପାଖ। ସରୋଜିନୀ ବସିଥିବ। ସରୋଜିନୀକୁ ସେ କହିବ। ତା'ପରେ ତରତର ଚାଲି ଘରମୁହାଁ। ଦୂରରୁ ଶୁଭୁଛି ବଂଶୀନାଦ। ବେଶ୍, ବେଶ୍। ଦିନ ଶେଷରେ ମଧୁର ବଂଶୀ। ଶାନ୍ତ ସନ୍ଧ୍ୟା। ତା'ପରେ ଚୁପ୍ଚାପ୍ ଆପଣା ଘର। ସାନ ଅଗଣାରେ ଡେଙ୍ଗା ଡେଙ୍ଗା ଖଡ଼ାଗଛ ଧାଡ଼ି ଉପରେ ଝାଡ଼ିବାଟିରେ ଜହ୍ନିଫୁଲ ଫୁଟିଥିବ। ପାଖ ହେଲାରୁ ଗୁହାଳରୁ ଗୋରୁଙ୍କ ହମ୍ବାରଡ଼ି। ଚଉରା ତଳେ ସଳିତା ଥୋଇ ବେକରେ କାନି ଗୁରେଇ ଓଳଗି ହେଉଥିବ ତା'ର ସ୍ତ୍ରୀ। ତାହାରି ଶୁଭ ମନାସୁଥିବ। ତାହାରି ଶୁଭ ମନାସୁଥିବ। ଠାକୁରଘରୁ ଘଣ୍ଟା ମାଦଳ ଶବ୍ଦ। ପଡ଼ିଶାଘର ସଞ୍ଜ ଦୀପର ବନ୍ଦନା ଦୀପଂ ଜ୍ୟୋତିଃ ପରଂ ବ୍ରହ୍ମ। ଦୂରରୁ ବଂଶୀ ସ୍ୱନ। ବେଶ୍, ବେଶ୍। କିନ୍ତୁ ଏ କେଉଁ ଛବି? ଏ ତ ଗାଁର ନାହିଁ ନୋହିବା କଥା, ବହିରେ ପଢ଼ିବା କଥା। ବୋଧହୁଏ ସିନେମାରେ ଦେଖାହୁଏ। ସିନେମା ସେ ଦେଖେନାହିଁ। ମନ ଗଢ଼ିଛି ଅଦ୍ଭୁତ ଖିଆଲ। ହୁଏତ ସେ ଶେଷରେ ପାଣି ଘୋଡ଼ିହେଲା କଳ ଜୀବନର ଆର୍ତ୍ତ ହାହାକାର। ବାଜେ କଥା। ବଳିଦତ୍ତ ଚାହିଁ ଦେଖିଲା ଏପାଖେ, ବଳିଦତ୍ତ ଚାହିଁ ଦେଖିଲା ସେପାଖେ ସେ କଲେଜ ଛାତ୍ର ଝରକା ପାଖେ ଫୁଙ୍କୁଛି ବଇଁଶୀ। ଏ ପାଖେ ତା' ଘର ଝରକା ପାଖେ ଗାଲରେ ହାତ ଦେଇ ବସିଛି ତା'ର ସ୍ତ୍ରୀ ସରୋଜିନୀ। ହୁଁ, ଚଗଲା ଟୋକା! ଗର୍ଜିଉଠିଲା ମନ। ଚଗଲା ଟୋକା, ଚଗଲା ଟୋକା! କିନ୍ତୁ କ'ଣ ତା'ର ବଇଁଶୀର ସମ୍ବନ୍ଧ ସରୋଜିନୀର ବସିରହିବା ସଙ୍ଗରେ? କିନ୍ତୁ କ'ଣ ତା'ର ବଇଁଶୀର ସମ୍ବନ୍ଧ ସରୋଜିନୀର ବସିରହିବା ସାଙ୍ଗରେ? ସରୋଜିନୀ ଏମିତି ଏଠି ବସିରହି ସବୁଦିନେ ତାକୁହିଁ ଅପେକ୍ଷା କରେ ପରା! ଆହା ବିଚରା! କେଡ଼େ ନିଛାଟିଆ ଲାଗୁଥିବ ତାକୁ। ତଥାପି ମନଟା ମାନୁନାହିଁ। ଲାଗୁଛି ଯେପରିକି ସେ ଝରକାର ବଇଁଶୀ ବଜାଳି ଟୋକା ଏ ଝରକାର ସରୋଜିନୀ ଖାଲି ଲାଗୁଛି ଯେପରିକି ସେ ଝରକାର ବଇଁଶୀ ବଜାଳି ଟୋକା ଏ ଝରକାର ସରୋଜିନୀ ଖାଲି ଗୋଟାଏ ଛବିର ଏପାଖ ସେପାଖ। ରାଗରେ ଦେହଟା ଥରୁଛି। ଖର ନିଃଶ୍ୱାସ। ବଳିଦତ୍ତ ଆପଣା ଘରର କଡ଼ା ହଲେଇଲା। ସରୋଜିନୀ କବାଟ ଖୋଲିଦେଲା। ଆପଣାର ରାଗରେ ଘର ଭିତରକୁ ଅଧେ ବାଟ ମାଡ଼ିଯାଇ ତା'ପରେ ବୁଲିପଡ଼ି ଚାହିଁଲା ସେ ସରୋଜିନୀକୁ। ପଦୋନ୍ନତି କଥା ଘୋଷଣା କରିବାକୁ ସ୍ମରଣ ନାହିଁ। ସରୋଜିନୀର ପିଠିଟା ଦିଶୁଛି। ସରୋଜିନୀର ପିଠିଟା ଦିଶୁଛି। ସରୋଜିନୀ ଧୀରେ ଧୀରେ କବାଟ କିଳୁଛି। ସରୋଜିନୀ ଧୀରେ ଧୀରେ କବାଟ କିଳୁଛି। ପ୍ରକାଣ୍ଡ ଆକାର ସରୋଜିନୀ ପିଠି ପଟେ ପ୍ରକାଣ୍ଡ ଆକାର ସରୋଜିନୀ ପିଠି ପଟେ କାନ୍ଥ ପରି। ସେଠି ତା'ର ମୁହୂର୍ତ୍ତକର ବିକୃତ ମନର ବର୍ବର ଚିନ୍ତା ଭିତରକୁ ଭେଦେ ନାହିଁ। ପଛେଇ ରହେ। ବଇଁଶୀର ଲହର ଉପରକୁ ଉଠିଲା। ବଇଁଶୀର ଲହର ଉପରକୁ ଉଠିଲା। ଚାହୁଁ ଚାହୁଁ ଗୁଣ୍ଡା ହୋଇ ଝଡ଼ିପଡ଼ିଲା। ତା'ପରେ ପବନରେ ଧୂଳି ପରି ଉଡ଼ିଚାଲିଛି ହାହାକାର, ଜନ୍ତୁର ଗଁ ଗଁ। ସରୋଜିନୀ ବିଷଣ୍ଣ ମୁହଁରେ ବୁଲିପଡ଼ି ଚାହିଁଲା ବଳିଦତ୍ତ ଗମ୍ଭୀର ହୋଇ ଠିଆ ହୋଇଛି। ମୁହଁକୁ ତଳକୁ ଢଳେଇଛି। ଓଠରେ ଓଠ ଚିପିଛି। ଅନୁମାନ କଲା ସ୍ୱାମୀ ତା'ର ବଇଁଶୀ ସ୍ୱରରେ ମୁଗ୍ଧ। କହିଲା, ଭାରି ସୁନ୍ଦର ବାଜୁଛି, ନୁହେଁ? କେଡ଼େ ଉଦାସ! ଗଉଡ଼ କାହୁଁ ବଜେଇ ଜାଣିବେ ଏମିତି? ଆଃ, ଭାରି ଭଲ। ଆଏଁ, କ'ଣ କହିଲ? ଏତେବେଳେ ରାଗ ପାଇଲା ବାଟ। ଭାରି ଭଲ ବଜଉଚି ନା ଭାରି ଭଲ ବଜଉଚି ନା ଭାରି ଭଲ ବୋବଉଚି? ଶ୍ଲା, ଆଚ୍ଛା ବଜାରିଗିରି। ମଣିଷ କିଛି ନ କହିଲାରୁ ଲୋକଙ୍କ ବଜାରିଗିରି ବଢ଼ିଯାଉଛି। ଭଦ୍ରଲୋକ ସାହିରେ ଏଣିକି ବଇନାଟ ଭଦ୍ରଲୋକ ସାହିରେ ଏଣିକି ବଇ ନାଟ ବସେଇବେ ମନ କରିଚନ୍ତି, ନା? ରହ, ମୁଁ ଦେଖେ ତା'ର ମଜା। ଚିତ୍କାର କଲା ବଳିଦତ୍ତ ଦୃଢ଼ ପ୍ରତିଜ୍ଞାରେ। ଆଗକୁ ଚମକିଲା, ଦୁଆରମୁହଁ ଆଡ଼କୁ। ଆତଙ୍କରେ କାନ୍ଧ ଉପରେ ଧରିପକେଇ ସରୋଜିନୀ କହିଲା, ଛି, ଏ କ'ଣ କରୁଚ? କାହାର କିଏ କ'ଣ କଲେ ଆମର କି ଯାଏ? କାନ୍ଧ ଉପରେ ସରୋଜିନୀର ବଜ୍ରମୁଷ୍ଟି। ମୁଣ୍ଡ ଉପରେ ସରୋଜିନୀର ଛାତି ତେଣିକି ତା'ର ମୁହଁ। ଛଟିପଟି ହୋଇ ବଳିଦତ୍ତ ରଡ଼ିଲା, ଛାଡ଼, ଛାଡ଼ ବାଟ। ଛାଡ଼, ଛାଡ଼ ବାଟ। ତା' ସହିତ ଉଗ୍ରମୂର୍ତ୍ତି। କେତେବେଳେ ଦେଖିଥିବ କେଉଁ ଅଭିନୟରୁ ଜାଣିହୁଏ। କେତେବେଳେ ଦେଖିଥିବା କେଉଁ ଅଭିନୟରୁ ଜାଣିଚାଏ। କାଣିଚାଏ। ଗୋପନରେ ଜୀବନରୁ ପ୍ରଭାବିତ କରୁଛି କଳା। ତେଣିକି ଆହୁରି ଗୋଟିଏ ହେଣ୍ଟାଳ। ପ୍ରହରୀ, ପ୍ରହରୀ। ଏ ମା', ମୁଁ କୁଆଡ଼େ ଯିବି ଲୋ? ତମେ ଏମିତି କାହିଁକି ହଉଚ? ଦେଖିବ କେମିତିଆ ସେ ବଇଁଶୀ ବଜାଳି, ବଜାରୀ ଟୋକା କାହିଁକା। ଉଠ ତୁମେ। ଥପ୍ ଥପ୍ କରେ ତାକୁ। ଚିତ୍କାରଟା ଅବଶ୍ୟ ହୋଇଥିଲା ଖୁବ୍ ରଡ଼ିରେ। ଚିତ୍କାରଟା ଅବଶ୍ୟ ହୋଇଥିଲା ଖୁବ୍ ରଡ଼ିରେ। ସେ ପାଖେ ବଂଶୀସ୍ୱନ ହଠାତ୍ ଥପ୍ କରି ବନ୍ଦ ହୋଇଗଲା। ସେ ପାଖେ ବଂଶୀସ୍ୱନ ହଠାତ୍ ଥପ୍ କରି ବନ୍ଦ ହୋଇଗଲା। ବଳିଦତ୍ତର ଦେହର କମ୍ପ ସରୋଜିନୀଠି ଚହଟିଛି। କବାଟକୁ ପିଠି କରି ବଳିଦତ୍ତକୁ ଧରି ସରୋଜିନୀ କହିଲା, କୁଆଡ଼େ ଯିବ? କ'ଣ ହେଲା? କ'ଣ ହେଇଛି ତମର? ଆଖି ଦି'ଟା କୁମ୍ଭାଟୁଆ ଆଖି ପରି, ମୁହଁରେ ପାଣି ନାହିଁ, କାଇଁ ଏମିତି ହେଉଚ? କୁଆଡ଼େ ଯିବ? ମାଡ଼ ଫୌଜଦାରୀ କରିବାକୁ? ପାରିବ ତୁମେ? କାହିଁକି ଏମିତି ଉଚ୍ଛନ୍ନ ହଉଚ କହିଲ ମତେ? ସବୁଦିନେ ଶାନ୍ତ ଲୋକ। ଗୁଣ୍ଡାମି ହୁଣ୍ଡାମି କି ପାରିବ ତୁମେ? ଆସିଲ, ଶୋଇପଡ଼ିବ ଟିକିଏ। ଏଁ? କ'ଣ ଏ କହିଲା? ପାରିବ ତୁମେ? ନିଦା କଥା ନିଦା କଣ୍ଟା ପରି କିଏ ଯେମିତି ହାତୁଡ଼ିରେ ପିଟିଦେଲା ମୁଣ୍ଡ ଭିତରକୁ। ଥଣ୍ଡା ଥଣ୍ଡା ସବୁ। ଥଣ୍ଡା କଥା, ଥଣ୍ଡା ଲୁହା, କଲିଜା ଆହୁରି ଥଣ୍ଡା। ଭାବିଲେ ମନେପଡ଼େ ତ ସତେ, କୁନ୍ଦିଲା ପରି ଜୁଆନ ଟୋକା। ତା'ର ଭାଲୁଆ ଛାତି। ସେ କସରତ କରେ। ସତେ କି ଉତ୍କଳ ଭୀମ ପଦ୍ମଚରଣଙ୍କ ସାନଭାଇ। ସେ ଫୁଟବଲ ଖେଳେ। କଲେଜରେ ପଢ଼େ। ତା'ର ବନ୍ଧନ ନାହିଁ। ଆଉ ସେ ଚଳନ୍ତି ପଥର ପାଖେ ସେ ନିଜେ ବଳିଦତ୍ତ। ଦେହରେ ଉଷୁମିଆ ଝାଳ ଫାଟି ଆସୁଛି। କୋଟର ବୋତାମ ଫିଟଉ ଫିଟଉ ଉପରିକ ଭଙ୍ଗୀରେ ସାହେବୀ କାଇଦାରେ ସେ କହିଲା, "ଓଃ Saroj, excuse me, my nerves are jumpy, are jumpy." ମାନେ ସ୍ନାୟୁଗୁଡ଼ାକ ଡିଆଁ ମାରୁଛି। ଦେହଟା ବିଗିଡ଼ିଲା ବୋଧେ। ଅଫିସରେ ଯୋଉ କାମ ଭିଡ଼, କାମ କରି କରି ମୁଣ୍ଡ ଭିତର ଅଡ଼ୁଆ ତଡ଼ୁଆ, କାନ ଭାଁ ଭାଁ। ହେଇ ଦେଖ, ତାଳୁ ଉପର ତାତିଥିବ ନିଶ୍ଚୟ। ତା'ପରେ ଘରକୁ ଆସିଲାବେଳକୁ ନିଶ୍ଚିନ୍ତରେ ମଣିଷ ବସନ୍ତା ବା ଟିକିଏ। ତା'ପରେ ଘରକୁ ଆସିଲାବେଳକୁ ନିଶ୍ଚିନ୍ତରେ ମଣିଷ ବସନ୍ତା ବା ଟିକିଏ, ନା କାନ ପାଖେ ସେଥିରୁ ଗୋଟାଏ ଛାଡ଼ିଛି କିଡ଼ିକିଡ଼ା। ଭଲା ଆସନ୍ତା ବଇଁଶୀ ବଜେଇ ତତେ ବାପା। ତୁ ବଜାନ୍ତୁ ଆମେ ଶୁଣନ୍ତୁ। ଏଗୁଡ଼ା କ'ଣ ଚିଲଉଚୁ ସତେ କି ଚିଲ ଶାଗୁଣା? ଏଗୁଡ଼ା କ'ଣ ଚିଲଉଚୁ ସତେ କି ଚିଲ ଶାଗୁଣା ଏକାଠି? ହେ ଇଡିଅଟ୍! ଥାଉ ସେ, ତା'ର ଆମର କାହିଁପାଇଁ କଳି? ରହିଥା, ମୁଁ ଖବର ପଠଉଚି ନୀରଦବାବୁଙ୍କ ପାଖକୁ। କେମିତି ବଜେଇବ ସେ ଦେଖିବା ନାଇଁ କି? ହଁ, ତମ କଥାକୁ ସେ ଅନେଇକି ବଇଚି। ଆଁ? ମୁଁ ମୋ ନାଆଁରେ କାହିଁକି କହିବି? ତମ ନାଆଁରେ।
ମୁଁ ମୋ ନାଁରେ କାହିଁକି କହିବି? ତମ ନାଁରେ ନା? ତମ ନାଁରେ କହିଲେ ଶୁଣିବେ ନାହିଁ? ଥଟ୍ଟା ପଡ଼ିଛି। ମୁଁ କହି ପଠାଇବି, ଏଗୁଡ଼ା ଶୁଣିଲେ ମୁଣ୍ଡ କ'ଣ ହଉଚି। ପୁଣି କାହା ଘରେ ଗୋଟିକିଆ ପିଲା ଥିବେ। ବଇଁଶୀ ଶୁଣିଲେ ମା'ମାନେ ଭାତ ଖାଇବେ ନାଇଁ। ବଜେଇବା ଇଚ୍ଛା ତ ଯା ବାବା ପଡ଼ିଆକୁ। ବେଶ୍ ବେଶ୍। ଆଇଲ ତମେ ଖାଇବସିବ। 2 ମିନିଟରେ ସରୋଜିନୀ ଜଳଖିଆ ଆଣି ଥୋଇଦେଲା। ଖାଇ ବସୁ ବସୁ ବଳିଦତ୍ତ କହିଲା, ଓଃ, କାମ ଚାପରେ ମୁଣ୍ଡ ଠିକ୍ ରହିବା କଷ୍ଟ। ଖାଉ ଖାଉ ଗୋଟିଏ ଛୋଟ ଲେକ୍ଚରର ସୂତ୍ରପାତ କରି ସେ ଆରମ୍ଭ କଲା, ଜାଣିଲ ସରୋଜ, ମଜୁରିଆ ଲୋକ ଯେତେ ସମସ୍ତିଙ୍କର ଏଇ ଦୁର୍ଦ୍ଦଶା। ପାଚି ପାଚି ଲାଲ ହୋଇ ଘରକୁ ଫେରନ୍ତି। ସବୁ ଝାଡ଼ନ୍ତି ଘରେ। ସଞ୍ଜ ପ୍ରହରେ ଯାବତ କଳିଗୋଳ, ଯାବତ ଅଶାନ୍ତି। କ'ଣ କରିବା କାମର ଏ ଲକ୍ଷଣ। କ'ଣ କରିବା କାମର ଏ ଲକ୍ଷଣ। ମିଜାଜ ବିଗିଡ଼ିଯାଏ। ସରୋଜିନୀ ତଳକୁ ମୁହଁପୋତି ବସିଛି। ତୋଫାନଟାକୁ ଏଡ଼େ ସହଜରେ ସେ ଉଡ଼େଇ ଦେଇ ପାରିନାହିଁ। ମୁହଁ ଥମ୍ବିଛି ମେଘ ପରି। କଥା ନ ସରେ ବଳିଦତ୍ତ ଗିଳି ଲାଗିଛି ଖାଦ୍ୟ। ବାରପଣ ଶେଷ। ପେଟର ଭୋକ ନିଭିଗଲାଣି। ଦେହରେ ପୂରିଆସିଲାଣି ଶାନ୍ତି। ହଠାତ୍ ତା'ର ଖିଆଲ ହେଲା, କେଡ଼େ ବଡ଼ କଥା ସେ ଭୁଲିଯାଇଛି, କେଡ଼େ ବଡ଼ କଥା ସେ ଭୁଲିଯାଇଛି। କୌତୁକ ଲାଗିଲା। ଫାଇଁକିନା ହସିପକେଇ ସେ କହିଲା, ଶୁଣିଲଣି ସରୋଜ, ଆଜି ଫଳ ବାହାରିଗଲା। ଅଫିସ ଭିତରେ ଏକା ମୋରି ହେଲା ପ୍ରମୋସନ। ସରୋଜିନୀ ଚମକି ପଡ଼ିଲା। ମୁହୂର୍ତ୍ତକେ ତା'ର ମୁହଁର ମେଘ ଭାଙ୍ଗିଯାଇ ଖେଳିଗଲା ତରଳ ଖରା। ହସି ହସି ଝାଙ୍କି ହୋଇ ଠିଆ ହୋଇପଡ଼ି କହିଲା, ସତେ? କହିନା ଏତେବେଳଯାଏ? କେଡ଼େ ଭୁଲା ଲୋକ ତମେ! ପଛକଥା ଗଲା ଉଡ଼ି ଭୂତ ହୋଇ। ପଛକଥା ଗଲା ଉଡ଼ି ଭୂତ ହୋଇ। ବସ୍ତୁବାଦୀ ଦୁନିଆର କାଉଁରୀ ମନ୍ତ୍ରରେ ଘୋଟିଗଲା ମୋହିନୀ। ଦୁଇଟି ହୃଦୟ ଆଉଜି ପଡ଼ିଲା ପାଖକୁ ପାଖ। ଏକା ଛନ୍ଦରେ ବାଜି ଉଠିଲେ ଦୁହେଁ। ସେ ଛନ୍ଦର ନାଁ ଶାର୍ଦ୍ଦୂଳ। ସେ ଛନ୍ଦର ନାଁ ଶାର୍ଦ୍ଦୂଳ, ବିକ୍ରୀଡ଼ିତ ନୁହେଁ। ତା' ନାଁ ଚାକିରିଆର ପ୍ରମୋସନ। ଦୁଇଟି ଚଢ଼େଇ ପାଖକୁ ପାଖ। ଟୁଆଁଟୁଇଁ। ଟୁଇଁ ବଡ଼ ହେଉ କି ଟିକିଏ, ତଥାପି ତା' ନାଁ ଟୁଆଁ ନୁହେଁ, ଚାକିରିଆର ପ୍ରମୋସନ। ଟୁଆଁ ଚଢ଼େଇ କାଠିକୁଟା ବୋହି ଆଣି ବସା ବାନ୍ଧିଦେଇଛି। ଟୁଇଁ ଡିମ୍ବ ଦେବ। ତା'ପରେ ଏଇ ନୂଆଘର। ଟୁଆଁଟୁଇଁ ଆଉ ଡିମ୍ବ। ଚାକିରିଆର ପ୍ରମୋସନ। ସରୋଜିନୀ ପାନ ବଢ଼େଇଦେଲା। ବଳିଦତ୍ତ ପାନଖିଲଟି ଓଲଟା ପାଖେ ପାଟିରେ ପୂରେଇ ଗୋଜା ପାଖଟି ଉହୁଙ୍କେଇଦେଲା ସରୋଜିନୀର ମୁହଁକୁ। ସରୋଜିନୀ ହସି ହସି କାମୁଡ଼ିନେଲା। କହିଲା, ୟା'ପରେ? ତା' ମୁହଁର ଭଙ୍ଗୀକୁ ପ୍ରମୋସନର ତାତ୍ପର୍ଯ୍ୟ ବିଷୟରେ ପ୍ରଶ୍ନ ବୋଲି ଅର୍ଥ କରି ବଳିଦତ୍ତ କହିଗଲା, ୟା'ପରେ ଆଉ କ'ଣ? ହୁଏତ ଭଲକରି ମୁଠିଏ ଖାଇପାରିବା। କାରଣ ଦରମା ୭୫ରୁ ଡେଇଁଲା ୧୫୦କୁ। କାଲିଠୁ ଚପରାସିଟିଏ ମିଳିବ। ବସା ବଦଳିଯିବ ତ ନିଶ୍ଚୟ। ଏମିତି ସି ଟାଇପ୍ କ୍ୱାର୍ଟରରେ ତ ଆଉ ଚଳିବ ନାହିଁ ଆମର। ସେ ଯା'ହେଉ ଏ ପ୍ରମୋସନରେ ଲାଭ ଜାଣ ଏତିକି ଯେ ନାବାଳକପଣଟି କଟିଗଲା। ଆମେ ଆଉ କିରାନୀ ନୋହୁଁ। ସାନ ହଉ ବଡ଼ ହଉ ଆମେ ବି ଅଫିସର, ବୁଝିଲ, ଆମେ ବି ଅଫିସର। କର୍ମରେ ଥିଲେ ଆମେ ବି ମହାପାତ୍ର ହେବା, ଆମେ ବି ସାହେବ ହେବା, ବୁଝିଲ? ଖାଲି ଦିନାକେତେ ପରିଶ୍ରମ ଆଉ। ପରିଶ୍ରମ ସାଙ୍ଗରେ ଟିକିଏ, ବୁଝିଲ, ଲୋକଙ୍କୁ ମନେଇବା ଭଳି ଟିକିଏ ଟ୍ୟାକ୍ଟ। ଟ୍ୟାକ୍ଟ ମାନେ କ'ଣ ବୋଲି ବୁଝେଇବି ତୁମକୁ କୁହ? ଟ୍ୟାକ୍ଟ ମାନେ କ'ଣ ବୋଲି ବୁଝେଇବି ତମକୁ କହ? ତା'ର ଓଡ଼ିଆ ନାହିଁ କି ଆମ ଓଡ଼ିଆଙ୍କୁ ଟ୍ୟାକ୍ଟ ଜଣାନାହିଁ। ସେଥିପାଇଁ ଅନ୍ୟାନ୍ୟ ଦେଶର ଲୋକେ ଟ୍ୟାକ୍ଟ ବଳରେ ଉପରବାଲାଙ୍କୁ ପ୍ଲିଜ୍ କରି ମାରିନେଇ ଚଲ୍ ସେଥିପାଇଁ ଅନ୍ୟାନ୍ୟ ଦେଶର ଲୋକେ ଟ୍ୟାକ୍ଟ ବଳରେ ଉପରୱାଲାଙ୍କୁ ପ୍ଲିଜ୍ କରି ମାରିନେଇ ଚଲ୍। ଆମ ଲୋକେ ଆଁ କରି ଚାହିଁଛନ୍ତି। ବସିଥା ବାବା, ଓଡ଼ିଆ ଦେଢ଼ଗୋଡ଼ିଆ, ଓଡ଼ିଆ ଦେଢ଼ଗୋଡ଼ିଆ। ଜମା ନଇଁବେ ନାହିଁ। ସବୁଥିରେ ଆପଣାର ଆଖି। କାହାଠୁ କେମିତି କାମ ହାସଲ କରିହବ କଳେ ବଳେ କୌଶଳେ, କେଉଁଠି କେମିତି କଥା କହିବ, ପାଣିରେ ସର ପକେଇଦେବ, ଜିଅନ୍ତା ମଣିଷଠୁ ଛାଲ ଛଡ଼େଇ ନବ, ସେ ଜୁଳୁଜୁଳୁକି ଅନେଇଥିବ ୟାରି ନାଁ ପାରିଲାପଣ, ୟାରି ନାଁ ପାରିଲାପଣ, ୟାରି ନାଁ ଟ୍ୟାକ୍ଟ। ଦେଖିଲ ତ କେଡ଼େ ଜଲଦି ପ୍ରମୋସନ। ରାଜପୁତ ବୁଝିଥିଲେ ଟ୍ୟାକ୍ଟ। ସେଇଥିପାଇଁ ମୋଗଲ ରାଜୁତିରେ ବି ଶାସନ କରୁଥିଲେ ରାଜପୁତ। ସେ ତ ଇତିହାସ। ଏବେ ଅନ୍ୟମାନଙ୍କୁ ଦେଖ। ଆପଣା ବକ୍ତୃତାରେ ମୁଗ୍ଧ ହୋଇ ଗପିଗଲା ବଳିଦତ୍ତ। ଏ କଥା ଯେପରିକି ନିଶା, ନିଶାରେ ନିଶା ଲାଗେ। ସରୋଜିନୀ ତୁନି ହୋଇ ଶୁଣିଲାଗିଛି। କଥା ହଉ ଅକଥା ହଉ ବଳିଦତ୍ତ ଅବତାର ଦେଖାଉଛି ଗୋଟିଏ ନୂଆ ବ୍ୟକ୍ତିତ୍ୱର। ତା'ର ଆଖି ସରୋଜିନୀର ଆଖିକୁ ବାନ୍ଧି ଧରିଛି। କହିଲା, ମୁଁ କହେଁ ବିଶ୍ୱାସ ହୁଏ ନାହିଁ ତମର ସବୁ। ଏଥର ଦେଖିଲ ତ? ମୁଁ କହେଁ ବିଶ୍ୱାସ ହୁଏ ନାହିଁ ତମର ସବୁ। ଏଥର ଦେଖିଲ ତ? ଏ କ'ଣ, ଆହୁରି ଦେଖିବ। ଏ ତ ଆରମ୍ଭ ମୋଟେ। ତେବେ ଆମର ପ୍ରଧାନ ଅଭାବ କ'ଣ କି ଚାକିରିରେ କଡ଼ାକର ସାହାଯ୍ୟ ନାହିଁ ମାଇକିନାମାନଙ୍କର। ତମେ ସବୁ ରାନ୍ଧିବାଢ଼ି ଜାଣ, ତମେ ସବୁ ରାନ୍ଧିବାଢ଼ି ଜାଣ, ମୁଁ ମନା କରୁନାହିଁ। ତା' ତ କରେ ପାଞ୍ଚଟଙ୍କିଆ ପୂଜାରୀ। ମାନେ ତମ ମନରେ ଦୁଃଖ କର ନାହିଁ, ମାନେ ତମ ମନରେ ଦୁଃଖ କର ନାହିଁ। ଚାକିରିରେ ତମକୁ ଆମକୁ ସାହାଯ୍ୟଟା କ'ଣ? ଶାସ୍ତ୍ର କହେ ସ୍ତ୍ରୀ ହେଉଛି ସହଧର୍ମିଣୀ। ଧର୍ମ ମାନେ ବୃତ୍ତି। କିନ୍ତୁ ତମର ବୃତ୍ତି ଆମର ବୃତ୍ତି ହଉଛି ଭିନେ। ଏଇ ଆଉମାନଙ୍କ କଥା ଦେଖ। କମ୍ପାନୀର ଆଉ ଯେତେ ଅଫିସର ଫରୱାର୍ଡ଼ ସ୍ତ୍ରୀ। କ୍ଲବଘରେ ବେଳ ଜାଣି କହିଲେ ପଦେ ଉପରବାଲାଙ୍କୁ, ଏଣେ ସ୍ୱାମୀର ପ୍ରମୋସନ। କ୍ଲବଘରେ ବେଳ ଜାଣି କହିଲେ ପଦେ ଉପରବାଲାଙ୍କୁ, ଏଣେ ସ୍ୱାମୀର ପ୍ରମୋସନ। କିଏ ଗାଇ ଜାଣେ, କିଏ ନାଚି ଜାଣେ, କିଏ ଖେଳି ଜାଣେ, କିଏ କଥା କହି ଜାଣେ। ଏଣେ କଥା ଭେଳରେ କାମ ଉଠେଇ ନେଇଛୁ। ଏଣେ କଥା ଭେଳରେ କାମ ଉଠେଇ ନେଇଛୁ। କିଏ ଜାଣୁଛି? କିଏ ଜାଣୁଛି ନା ନିଜର କିଛି କ୍ଷତି ହେଉଛି? ବର୍ଷକରେ ଗୋଟିଏ ସ୍ୱାମୀର ଚାରିଟା ପ୍ରମୋସନ। ଲୋକ କାହିଁ ଉଠୁଛନ୍ତି? କାଲି ଯେ ଲୁହା ତରଳଉଥିଲା କି ସୂତା କାଟୁଥିଲା, ଆଜି ତା' ପରି ସେ ବଡ଼ ଅଫିସର। ଆଉ ଆମ ବେକରେ ଝୁଲୁଛି ପଥର, ଖାଲି ପଥର। ବଳିଦତ୍ତର ବ୍ୟକ୍ତିତ୍ୱ ବଢ଼ିଛି। ସରୋଜିନୀର କମିଛି। ନିଜକୁ ବାଃ ବାଃ ଦେଉ ଦେଉ ସ୍ତ୍ରୀକୁ ସେ କାଟି ଥୋଇଦେଲାଣି ପଥର କରି। ସରୋଜିନୀ ଚୁପ୍ ହୋଇ ବସିଛି। ଭାବି ଭାବି କହିଲା, ଲୋକେ କରୁଛନ୍ତି କହୁଛ? ମୁଁ ଶୁଣୁଛି। ତେବେ ସ୍ୱାମୀମାନେ ଚାକିରି କଲେ ବୋଲି ସ୍ତ୍ରୀମାନେ ଯଦି ଚାକରାଣୀ ହେବେ, ଘର ରହିବ କାହାପାଇଁ? ଘର ବା କ'ଣ ଦରକାର? ନା? ଠିକ୍, ଠିକ୍। ତେବେ ସମସ୍ତେ ସବୁ କଥା ପାରନ୍ତି ନାହିଁ। ଯେ ଯେମିତି ଗଢ଼ା। ମୁଁ ନ ପାରୁଛି ବୋଲି ଦୋଷ ଦେଲେ କ'ଣ ମୁଁ ପାରିବି? ଧେତ୍ତେରିକା! ଆଚ୍ଛା ଆଣ୍ଡୁଆ ବୁଝିଲ? ୟାକୁଇ କହୁଥିଲି ଓଡ଼ିଆ ଦେଢ଼ଗୋଡ଼ିଆ, ୱାଣ୍ଟିଂ ଇନ୍ ଟ୍ୟାକ୍ଟ। ୟାକୁଇ କହୁଥିଲି ଓଡ଼ିଆ ଦେଢ଼ଗୋଡ଼ିଆ, ୱାଣ୍ଟିଂ ଇନ୍ ଟ୍ୟାକ୍ଟ। କିଏ ତୁମକୁ କ'ଣ କହିଲା? ପାରିବ ନାଇଁ? କିଏ ତୁମକୁ କ'ଣ କହିଲା? ପାରିବ ନାଇଁ? କେବେ ଚେଷ୍ଟା କରିଥିଲ? ସମସ୍ତେ ସବୁ ପାରୁଛନ୍ତି। ତମେ ସବୁ ପାରିବ।
ଖାଲି ମନ ଦେଲେ ହେଲା। ମୋର କିଛି ଦରକାର ନାହିଁ। ମୁଁ କିଛି ପାରିବି ନାହିଁ। ଆଚ୍ଛା, ତମେ ଆରମ୍ଭ କର ତ। CAT cat, CAT cat, BAT bat. ଘୋଷ ଦି'ଦିନ। ଦେଲ ପାନ ଚାରିଖଣ୍ଡ, ବୁଲି ଆସେଁ। ସରୋଜିନୀ ପାନ ଦେଲା। ବଳିଦତ୍ତ ପଦାକୁ ବାହାରିଲା। ପାନ ଚୋବେଇ ଚୋବେଇ ଅନ୍ଧାରେ ଅନ୍ଧାରେ ଚାଲିଛି ବଳିଦତ୍ତ। ଚୁପ୍ଚାପ୍। କଳ ସଙ୍ଗେ ସଙ୍ଗେ ଚିନ୍ତା ବୁଲୁଛି। ଅନ୍ଧାରେ ଅନ୍ଧାରେ ତା ପାଇଁ ସୁଡ଼ଙ୍ଗ ଖୋଲିଯାଉଛି ଆଲୁଅର। ସିଧା ରାସ୍ତା। ଦୂରରେ ଝିକିମିକି ଆଲୁଅ। ସେ ରାସ୍ତାର ଶେଷ ନାହିଁ। ଥାଉ କରକେ ଅନ୍ଧାର। ବଳିଦତ୍ତ ଆଗକୁ ଚାଲିବ। କେତେ ବାଟ? ଯେତେ ହେଉ ବଳିଦତ୍ତ ଆଗକୁ ଚାଲିବ। ଭାଗ୍ୟ। ଫୁଃ। ସବୁ ଆପଣା ହାତର କରାମତି। ମୂର୍ଖ ଅପେକ୍ଷା କରେ ଭାଗ୍ୟକୁ। ସେ ନୁହେଁ ଅଫିସର। ଏଇ ତ ଆରମ୍ଭ ମୋଟେ। ତା'ପରେ? ଥାକକୁ ଥାକ ଦିଶିଯାଉଛି ତା'ର ଭବିଷ୍ୟତ। କାହାପରି ହେବ? ମହାପାତ୍ର, ମହାନ୍ତି, ସିଂ, ତ୍ରିପାଠୀ, ଦାସ, ଦଣ୍ଡସେନା, ମିଶ୍ର, ମଙ୍ଗରାଜ, ଜନସନ୍, ମିଲ୍, ଅସଂଖ୍ୟ ସେମାନଙ୍କ ନାଁ, ଅସଂଖ୍ୟ ସେମାନଙ୍କ ନାଁ ଅସଂଖ୍ୟ। ତଥାପି ଅତି ଅଳ୍ପ କାହିଁ 10,000ରେ ଜଣେ। ସ୍ୱତନ୍ତ୍ର ସେମାନଙ୍କ ଜୀବନ, ସ୍ୱତନ୍ତ୍ର ସେମାନଙ୍କ ଶ୍ରେଣୀ। ପ୍ରଣାମ ପାଇ ପାଇ ପଥର ବି ଦେବତା ହୋଇ ଯଦି ଭକ୍ତି ସଞ୍ଚାର କରିପାରେ, ସଲାମ ପାଇ ପାଇ ମଣିଷ ବି ସଞ୍ଚାର କରିପାରେ ଭୀତି। ସଞ୍ଚାର ନ କରେ ନୁହେଁ। ମୁହଁରେ କ୍ଷମତାର ଦୃପ୍ତ ଭଙ୍ଗୀ। ମୁହଁରେ କ୍ଷମତାର ଦୃପ୍ତ ଭଙ୍ଗୀ। ସ୍ୱରରେ ଦୃଢ଼ତା। ଚାଲି ବି କଥା କହିଯାଏ, ମୋର କ୍ଷମତା ଅଛି। ମୁଁ ସାଧାରଣ ନୁହେଁ। ଲୋକେ ତାଙ୍କ ପାଖ ପବନରେ ଗନ୍ଧ ବାରି ଆପେ ଦୂରକୁ ହଟିଯାଆନ୍ତି। ରାସ୍ତା କରେଇ ଗଛମୂଳେ ଦୂରକୁ ଚାରିହାତ ଦେଖାଇ କଥା ଦୂରକୁ ଚାହିଁ ହାତ ଦେଖାଇ କଥା କୁହାକୁହି ହୁଅନ୍ତି। ବ୍ୟକ୍ତିଗତ ଜୀବନ ମନଇଚ୍ଛା। ଦୁନିଆର ସାଧାରଣ ନୀତିରେ ତାକୁ କେହି ମାପିବାକୁ ଯାଏ ନାହିଁ। ସେ ମାପର ବାହାରେ ସେ। ତେଣୁ ସେହି ଶ୍ରେଣୀରେ ଜଣେ ହୋଇଛି ସେ, ବଳିଦତ୍ତ ଦାସ। ଆଉ କ୍ୟାଁ ପରବାୟ? ଆଜି ଗଛ ଡାହିରେ ଚଢ଼ି ତଳକୁ ଚାହିଁ ଦାନ୍ତ ଦେଖେଇ ହୁଏ ନିରାପଦରେ। ଆଜି ଗଛ ଡାହିରେ ଚଢ଼ି ତଳକୁ ଚାହିଁ ଦାନ୍ତ ଦେଖେଇ ହୁଏ ନିରାପଦରେ। ଉଞ୍ଚରୁ ଦେଖିହୁଏ ତା'ର କିରାନୀ ଜୀବନ। ତା ପ୍ରତି ଘୃଣା ହୁଏ, ବଳକା ଘୃଣା ହୁଏ। କାରଣ ନିଜର ସେ ଥିଲା ଅତୀତ। ତା'ର ଆଉ ଏତେ ଟିକିଏ ସହାନୁଭୂତି ନାହିଁ। ସେ ତାଙ୍କୁ ନଚେଇବ, ମଣ କରିବ। କଷି କଷି କାମ ଆଦାୟ କରିବ। ସେ ଶ୍ରେଣୀର ସବୁ ଫେଞ୍ଚ କାମି ସେ ଜାଣେ। କିନ୍ତୁ ନିଜକୁ ସେ ଦଳର ବୋଲି କେବେହେଲେ ସେ ଚିହ୍ନା ପକେଇବ ନାହିଁ। କେତରା ଛିଣ୍ଡା କନ୍ଥା ପରି ସେ ଅତୀତ ଯାଇଛି ତ ଯାଉ, ସେ ଅତୀତ ଯାଇଛି ତ ଯାଉ। ସେ ଅଫିସର। ସେ ବଳର ଅବତାର। ବପୁରେ ନ ହେଉ ପଛେ ସେ କାର୍ଯ୍ୟଦକ୍ଷତାର ଅବତାର। ପରିଶ୍ରମରେ ଘୋଡ଼ା, ଟ୍ୟାକ୍ଟରେ ଖୁର, ବୁଦ୍ଧିରେ ଗଜାନନ। ବୁଦ୍ଧିରେ ଗଜାନନ। ଶ୍ରେଣୀରେ ଅତି ମନୁଷ୍ୟ। ଲଜ୍ଜା ନାହିଁ, ସଙ୍କୋଚ ନାହିଁ, ମାୟା ମମତା ନାହିଁ। ନିଷ୍ଠୁର ଦାୟିତ୍ୱ ତୁଲାଇବାକୁ ନିଷ୍ଠୁର ତା'ର ଶକ୍ତି। ସିଧା ତା'ର ବାଟ କାଟି ଆଗକୁ ଚାଲିଯିବ। ନିନ୍ଦନ୍ତୁ ନୀତିନିପୁଣାଃ। ଲୋକେ ଅନୁସରଣ କରିବେ। ଲୋକେ ମୁଣ୍ଡ ନୋଇଁବେ। ଲୋକେ ଠିଆ ହୋଇ ରହିବେ ଅପେକ୍ଷା କରି। ଦେଖା ହେବାକୁ ନିଜ ନାଁ ଲେଖି ପଠେଇ ପଦାରେ ବୁଲି ବୁଲି ଧୂଳି ଖାଉଥିବେ। ଦେଖାହେଲେ ଜଣ ଜଣକୁ ସେ ଦେବେ ଏକ ମିନିଟ୍। ବାରମ୍ବାର ଘଣ୍ଟା ଦେଖି ଦେଖି ପଚାରୁଥିବ, ଆଉ କ'ଣ? ଫୁଲି ଉଠୁଛି ମନ।
କିନ୍ତୁ ନିର୍ଜନ ସେ, ସାଙ୍ଗସାଥୀ ନାହିଁ। ମନହେଲା ସିଗାରେଟ ଖଣ୍ଡେ ଖାଇବ। ପାନ ଦୋକାନରେ ଅଟକିଲା। ଏଇ, ଖଣ୍ଡେ କ୍ୟାପଷ୍ଟାନ, ଏଇ, ଖଣ୍ଡେ କ୍ୟାପଷ୍ଟାନ। ପାନ ଦୋକାନୀ ବିଡ଼ାଏ ପାନ ଭାଙ୍ଗୁଛି। ପୁଣି ଗରାଖଙ୍କ ସଙ୍ଗେ ଖେଳ ବିଷୟରେ ଚର୍ଚ୍ଚା ଚଳେଇଛି। ନୂଆ ଖେଳାଳି କିଏ ସେ ଓହ୍ଲେଇଛି ଜଣେ ଫରଦି ମିଆଁ। ଚର୍ଚ୍ଚାଟି ତାହାରି ବିଷୟରେ। ତେଣୁ ପାନଭଙ୍ଗାରେ ଡେରି ହେଉଛି। ଏଇ, ଏଇ, ଖଣ୍ଡେ କ୍ୟାପଷ୍ଟାନ। ଚାରିଥର ହାଙ୍କିଲା ପରେ ପାନଦୋକାନୀ ହଁ ଦଉଚି କହି ଅନ୍ୟ ଗରାଖିଙ୍କି ପଚାରି ଲାଗିଲାଣି, ବାବୁ ତମର କ'ଣ? ଖଇରିଆ କଡ଼ା? ଦେଶୀ ଗୁଣ୍ଡି କିଏ ଲବ? ଦେଶୀ ଗୁଣ୍ଡି କିଏ ଲବ? ପୁଣି ଫରିଦ ମିଆଁ। ପୁଣି ଫରିଦ ମିଆଁ। ଝୁଲୁଥିବା ନିଆଁଗୁଲରୁ ଝୁଲୁଥିବା ନିଆଁଗୁଲରୁ ଦଉଡ଼ିରୁ ବିଡ଼ି ଲଗଉଛି ଜଣେ କେହି। ଝୁଲୁଥିବା ନିଆଁଗୁଲରୁ ଦଉଡ଼ିରୁ ବିଡ଼ି ଲଗଉଛି ଜଣେ କେହି। ମୁଣ୍ଡରେ ରୁମାଲ ବାନ୍ଧିଛି। ହାଡ଼ୁଆ ମୁହଁରେ କଣ୍ଟା କଣ୍ଟା ରୁଢ଼। ଥୋଡ଼ିରେ ଦାଢ଼ି କେରିଏ। ଛିଣ୍ଡା ମଇଳା କାମିଜ ଉପରେ କଳା ଫତୁଆ। ଅଣ୍ଟାରେ କନାଧଡ଼ି। ତଳକୁ ତାଳିପକା ମାଇଲା ପାଇଜାମା। କଥା ଉସକେଇ ଦେଉଛି ସେ। ଫରିଦ ମିଆଁଠୁ ତା' ଚର୍ଚ୍ଚା ସମଦ ମିଆଁ ଆହୁରି ଭଲ ଖେଳୁଥିଲା। ମାଡ଼ ଖାଇ ଆଣ୍ଠୁଟା ଭାଙ୍ଗିଗଲା ବୋଲି ସିନା। ବିଡ଼ିଟା ବି ସହଜରେ ଲାଗିବାକୁ ଚାହୁଁନାହିଁ। ବିଡ଼ିଟା ବି ସହଜରେ ଲାଗିବାକୁ ଚାହୁଁନାହିଁ। କେଉଁଠି କଣା ଥିବ ଏବଂ ତୁଣ୍ଡରେ ଫରିଦ ମିଆଁ। ବଳିଦତ୍ତର ଏଇ ଖଣ୍ଡେ କ୍ୟାପଷ୍ଟାନ, ଏଇ''କୁ କଥାରେ ଡୁବେଇ ଦେଇ ଜୁଆର ପରି ଗଡ଼ି ଚାଲିଛି ପାନଦୋକାନୀର ଫରିଦ ମିଆଁ ସମକ୍ଷରେ ବଳିଷ୍ଠ ଅଭିଯାନ। ଅଚିହ୍ନା ଖେଳୁଆଡ଼ ଫରିଦ ମିଆଁ ପାନ ଦୋକାନୀର ଗୋଟାଏ ଅମେଣ୍ଟା ଆଦର୍ଶ ରୂପ। ତା' ପାଇଁ କ'ଣ ନ କରିପାରେ ସେ? ଏମିତି ଲଢ଼େଇ ଲାଗେ। ଖେଳପଡ଼ିଆରେ ଦେଖଣାହାରୀଙ୍କ ଭିତରେ ଲହୁଲୁହାଣ। ଡରେ ସେ ଥୋଡ଼ା କାହାକୁ? ଫରିଦ ମିଆଁ ଭଲ ଖେଳେ। ତା' ପାଇଁ ସେ ଦଶପଦ କହିବ ଅବଶ୍ୟ। କର୍ତ୍ତବ୍ୟର ତାଗିଦା। କ'ଣ ଦବ ନାଇଁ ଗୋଟାଏ ସିଗାରେଟ? ବିରକ୍ତ ହୋଇ ବଳିଦତ୍ତ ହାଙ୍କିଲା। କିନ୍ତୁ ତା'ର ବଡ଼ତିର ଏଠି ମୂଲ୍ୟ ନାହିଁ। ତା'ର ବଡ଼ତିର ଏଠି ମୂଲ୍ୟ ନାହିଁ। ମୂଲ୍ୟ ଫରିଦ ମିଆଁର ବେଶି। ପାନ ଦୋକାନୀ ଅନୁକମ୍ପାରେ ଚାହିଁଲା। ଠିଆ ହେଲାଣି ବାବୁଟି ବହୁତ ବେଳୁ। ସିଗାରେଟ ବଢ଼େଇ ଦେଇ କହିଲା, ବାବୁ, ତମେ କହିଲ ଭଲା, ଯାଇନା ଆଜି ଖେଳ ଦେଖି? କୋଉ ଖେଳୁଆଡ଼ଟା ତମ ଆଖିକି ବେଶି ବଢ଼ିଆ ଲାଗୁଥିଲା, ତମେ କହ? କୋଉ ଖେଳୁଆଡ଼ଟା ତମ ଆଖିକି ବେଶି ବଢ଼ିଆ ଲାଗୁଥିଲା, ତମେ କହ? ମୁଁ ଯାଇନାହିଁ। ଓଃ, ନିମ୍ନ ସ୍ତରର ଏ। ସାଧାରଣ ଗରାଖ ଜଣେ। ପାନ ଦୋକାନୀ ଅନ୍ୟମାନଙ୍କୁ ଜୋରା ଆରମ୍ଭ କଲା। ବଳିଦତ୍ତ କହିଲା, ଦିଆସିଲି ଦେଲ, ସିଗାରେଟ ଲଗେଇବି। ହେଇ ସେ ଦଉଡ଼ିରେ ନିଆଁ ଅଛି। କ'ଣ ଡିଆସିଲି ନାଇଁ? ବହୁତ ଅଛି। ଲଉନ ଗୋଟାଏ ଲୁଆଟେ। ବହୁତ ଅଛି। ଲଉନ ଗୋଟାଏ ଲୁଆଟେ କିଣି। ଲଉନ ଗୋଟାଏ ଲୁଆଟେ କିଣି। ହେଇ ଲିଅ। ନାଇଁ, ଥାଉ। ସିଗାରେଟ କିଣି ବିକିଦେଲାଣି ଆତ୍ମମର୍ଯ୍ୟାଦାର ବଡ଼ ବଡ଼ ଭାଗକ। ଆଉ ଅଳ୍ପ ବାକି। ଯାଉ ସେତକ। ଦଉଡ଼ି ଆଗରେ ନିଆଁ ଅଛି ସତ। ଦଉଡ଼ି ଆଗରେ ନିଆଁ ଅଛି ସତ, କିନ୍ତୁ ଦଉଡ଼ିକୁ ସିଗାରେଟ ଆଗ ପାଇପାରୁ ନାହିଁ। ଦଉଡ଼ିକୁ ସିଗାରେଟ ଅଗ ପାଇପାରୁ ନାହିଁ। ଦଉଡ଼ି ହଲିଯାଉଛି। ତଳେ ତଳେ ଅନୁସରଣ କରୁଛି ମୁହଁ।
ଲଗେଇ ଲଗେଇ କଳେ ଟାଣୁ ଟାଣୁ ନେପଥ୍ୟରୁ କାହାର କୋଳାହଳ, ଆରେ ଲାଗିଲାରେ! ସମତାର ପୀଠସ୍ଥଳ ସହରିଆ ପାନ ଦୋକାନ ତା'ର ବଡ଼ଲୋକୀ ସାଆନ୍ତ ମନକୁ ପାସଙ୍ଗରେ ବି ପକାଉନାହିଁ। କ୍ଷୁଣ୍ଣ ମନରେ ପୁଣି ରାସ୍ତା, ପୁଣି ଚିନ୍ତା। କେହି ବୁଝିଲେ ନାହିଁ, କେହି ଦେଲେ ନାହିଁ ତା'ର ମନଲାଖି ପାଉଣା। କେହି ଦେଲେ ନାହିଁ ତା'ର ମନଲାଖି ପାଉଣା, ନା ସ୍ତ୍ରୀ, ନା ଜନସାଧାରଣ। ଗାଁ କନିଆ ସିଙ୍ଘାଣି ନାକି। ଏ ଦେଶରେ ବୀରପୂଜା ନାହିଁ। ହତଭାଗ୍ୟ ଦେଶ। ଭାକ୍! କିଏ ଅପେକ୍ଷା କରିଛି କାହା ନିନ୍ଦା କି ପ୍ରଶଂସାକୁ? ଯିବାକୁ ହେବ ଆଗକୁ। ସେ ଷ୍ଟିମରୋଲର, ସେ ଅଫିସର। ବଳେ ଲୋକ ଜାଣିବେ, ବଳେ ପାଖକୁ ଆସି ସାକୁଲେଇ ହେବେ। ସେତେବେଳେ? ହଁ, ହେଁ, ସେତେବେଳେ? ଉତ୍ସାହ ତେଜୁଛି। ଚାଲିଛି ନୂଆ ତିଆରି ଅଫିସର। ଏମିତି ରାସ୍ତାରେ ଛାତି ଫୁଲେଇ ଚାଲନ୍ତି, ଏମିତି ରାସ୍ତାରେ ଛାତି ଫୁଲେଇ ଚାଲନ୍ତି କେତେ ମୂର୍ତ୍ତିମନ୍ତ ଉତ୍ସାହ। ପୁଣି ସେମାନେ ଅନ୍ଧାରରେ ମିଶିଯାଆନ୍ତି। ଅତୀତର କେତେ ରାଜା, କେତେ ଶାସକ, କେତେ ଖଣ୍ଡପତି, ବିଷୟୀ, ଶ୍ରେଣୀକ, ଅମାତ୍ୟ, ବୁଢ଼ାଲେଙ୍କା, ମହାପାତ୍ର। ସେମାନେ ବି ନୂଆ ଉତ୍ସାହ ରୂପରେ ବାଟ ଚାଲିଥିଲେ। ଭାବିଥିଲେ ମାଟିରେ ମାରିଯିବେ ମୋହରର ଛାପା। ହାତରେ ମୁଠେଇଥିଲେ, ଗୋଡ଼ରେ ଦଳିଥିଲେ। ସମୟ ତୋଡ଼ରେ କଳ ସେମାନେ ମୁରୁଚା ଧରିଲେ ମାଟି। ମାଟିର ନାହିଁ ଉତ୍ସାହ କି ତେଜ। କିନ୍ତୁ ବଳିଦତ୍ତ ବିଶିଷ୍ଟତା ଖୋଜିଥିଲା। ତା'ର ଦୃଷ୍ଟି ଉପରର ଆକାଶକୁ ନାହିଁ, ତା'ର ଦୃଷ୍ଟି ଉପରର ଆକାଶକୁ ନାହିଁ କି ତଳର ମାଟିକୁ। ଆଗକୁ ଚାଲିଛି ଖୁବ୍ ତରତର। ମନ ଗହୀରରେ ଷ୍ଟିମରୋଲରର ଧାରଣା। ଅନ୍ଧାରରେ ପ୍ରତିଷ୍ଠା ଖୋଜି ଚାଲିଛି ସାନ ମୁଁ ପଣଟିଏ, ସାନ ମୁଁ ପଣଟିଏ। କାହା ପାଟିରେ ସାବୁନ ଫେଣଫୁଙ୍କା ସାନ ବୁଦବୁଦିଆ, କାହା ପାଟିରେ ସାନ ଫେଣଫୁଙ୍କା ସାନ ବୁଦବୁଦଟିଏ। ଫୁଲିଛି, ଫାଟି ନାହିଁ। ଚାଲିଛି। ଆଦିମ ମନରେ ସେତେବେଳେ ବିଶ୍ୱାସ ଆସେ ଯେ ନିଜର ଶକ୍ତି ବଢ଼ିଛି। ସେତେବେଳେ ଜନ୍ତୁ ନାନା ଛଟକରେ ସେ ଶକ୍ତିକୁ ପରଖ କରି ଦେଖେ। ପରଖ କରେ ତାହାରି ଉପରେ, ଯାହାକୁ ସେ ଭାବେ ନିରୀହ ହୀନବଳ। ଯାହାକୁ ସେ ଭାବେ ନିରୀହ ହୀନବଳ। ସେ ବାଧା ଦେବ ନାହିଁ ବୋଲି ତା'ର ଧାରଣା। ସାନ ପିଲା ଛୋଟ ଜନ୍ତୁକୁ ପିଟେ। ପେନ୍ସିଲ ଓ ଲୁଗାକୁ କାମୁଡ଼ି ଛିଣ୍ଡେଇ ଦାନ୍ତର ଜୋର ପରଖେ। ଗଜା ଷଣ୍ଢ ଗଜା ଗଛକୁ ଭୁଷେ। ପିଠିକୁ ରଗଡ଼େ ଭଙ୍ଗା ଅଧାକାନ୍ଥି ଦେହରେ। ଫ୍ୟାସିଷ୍ଟ ରାଜ୍ୟ ପଡ଼ିଶା ସାନ ଦେଶ ଉପରେ ଚଢ଼ାଉ କରେ। ପରଖି ହେବାର ଏହି ପ୍ରଚଣ୍ଡ ନିଶା ବଳିଦତ୍ତ ଦାସକୁ ଟାଣି ନେଇଯାଉଛି ତାହାର ଅତୀତର ସହକର୍ମୀ ବନୁର ବସା ଦୁଆର ମୁହଁକୁ। କାରଣ ବଳିଦତ୍ତ ଜାଣେ ଦାନାପାଣି ଯୁଦ୍ଧରେ ବନୁ ପଡ଼ିଛି ଅତି ପଛରେ। ବନୁ ହାରିଛି, ନିଜେ ସେ ଜିତିଛି। ସେଇଠି ଆଜି ତା'ର ପ୍ରକାଶ ହେବ। ସେ ବଳିଦତ୍ତ ଦାସ, ନୂଆଗଢ଼ା ଅଫିସର। ଅଳ୍ପ ହସି ନିତି ଖୋଲା ଆରାମ ଚୌକିରେ ବସିପଡ଼ି ସମ୍ଭାଷଣ ଜଣେଇ ସେ ପଚାରିବ, କିରେ ବନୁ, ଭଲ ଅଛୁ? ଚାଲିଛି ତ ସବୁ ଭଲ? ବନୁକୁ ଦି'ପଦ ସଦୁପଦେଶ ଦେବ ହୁଏତ। ସଦୁପଦେଶ ଦେବାକୁ ତାକୁ ଭଲ ଲାଗେ। ସଦୁପଦେଶ ଦେବାକୁ ତାକୁ ଭଲ ଲାଗେ ଯଦି ଶ୍ରୋତାର ରାଜିଥାଏ। ସେହି ତା'ର ଦୈନନ୍ଦିନ ସାମାଜିକ କାର୍ଯ୍ୟ। ସମାଜକୁ ତା'ର ଅମୂଲ୍ୟ ଦାନ। ବେଠିରେ ପରୋପକାର, ପରୋପକାରାୟ ସ୍ୱର୍ଗାୟ। ସେ ଅକଲ ବାଣ୍ଟେ। ତେଣୁ ହୁଏତ ସେ କହିବ, ଏମିତି କଜିଆଖୋର ବୁଦ୍ଧି ଛାଡ଼ ବନୁ। ତୁ ନରମ ହ', ବର୍ଷା ଆଡ଼କୁ ଛତା ଦେଖା। ଏମିତି ହେଲେ କେତେଦିନ ଚଳିବ ଭାଇ? ଭାଇ ପଦ ବି ଯୋଡ଼ିବ ସେ। ସହାନୁଭୂତି ଦେଲାବେଳେ ଭାଇ ପଦଟି ଉଚ୍ଚାରଣ କଲାବେଳେ ତଣ୍ଟିଠୁ ଉପରକୁ ବାମ୍ଫେଇ ଉଠେ।
ସବୁ ସଫା, ସବୁ ସଫା, ସବୁ ତରଳ ସେ କରିଦିଏ ଗ୍ଲିସେରିନ୍ ଅନିମା ପରି, ଗ୍ଲିସେରିନ୍ ଆନିମା ପରି। ତୁ ଭାଇ ନରମ ହ', ତୁ ଭାଇ ନରମ ହ'। ତୋର ବୁଦ୍ଧି ଅଛି, ବିଦ୍ୟା ଅଛି, ପାର୍ଟସ ଅଛି। ଲଗେଇ ପାରୁନୁ? ଯୋଖି ପାରୁନୁ? କରି ଦେଖ, ମାସେ ଦେଖ, ଦି'ମାସ ଦେଖ, ତା'ପରେ କହିବୁ ମୋତେ। ଏବଂ ବହିବାଟେ ବନୁର ମନକୁ ସେ ଆକ୍ରମଣ କରିବ। କାରଣ ବନୁ ବହି ପଢ଼େ। ବହିବାଟେ ଦୁନିଆକୁ ଦେଖେ ଏଇ ମୂର୍ଖ। କିନ୍ତୁ ବହିରେ ବହି ଅଛି। ସାଫଲ୍ୟ ପାଇଁ ବହି ଲେଖା ହୋଇଛି ଗଦା ଗଦା। ବହି ପଢ଼ିବୁ ଭାଇ ବନୁ? ଅସଲ ବହି ଅଛି "how to win friends", ଉପରବାଲାଙ୍କୁ ବଶୀକରଣ ବିଦ୍ୟା, ନଇଲେ ବ୍ୟାରେନ୍ ଓକିମୁରାଙ୍କ ବହି "ସକ୍ସେସ୍"। ଏଇ ଗୋଟାଏ କଥା ତହିଁରୁ ଓଲଟାଇ ଦେଖ, ଏଇ ଗୋଟାଏ କଥା ତହିଁରୁ ଓଲଟାଇ ଦେଖ ପ୍ରଥମେ, ତହିଁରୁ ଓଲଟାଇ ଦେଖ ପ୍ରଥମେ। ସୂତ୍ର ହେଉଛି, ସଂସାରରେ ଯେତେ ଲୋକ ସମସ୍ତେ ନିଜ ମୁଁ ପଣକୁ ଖାଡ଼ା କରି ଭାବନ୍ତି ନିଜର ମତ ଠିକ୍। ତାଙ୍କୁ ନାହିଁ କହି ପ୍ରତିବାଦ କଲେ ଅପମାନ ଘେନନ୍ତି। ଆପଣା ମତକୁ କୁଣ୍ଢେଇ ଧରନ୍ତି ଆହୁରି ଜୋରରେ। ତେଣୁ ସେଠି ଉପାୟ କ'ଣ? ଉପାୟ ମୂଳରୁ ତାଙ୍କ କଥାରେ ହିଁ କହିଦେବା। ଆଜ୍ଞା ହଁ, ଆପଣ ଯାହା କହୁଛନ୍ତି ତା' ଏକଦମ ଠିକ୍। ତହିଁରୁ ଭଲ ଆଉ କିଏ କହିପାରିବ? ତେବେ ଏମିତି କଲେ ହଅନ୍ତା ନାହିଁ? ତେବେ ଏମିତି କଲେ ହଅନ୍ତା ନାହିଁ? ଆପଣଙ୍କ ଇଚ୍ଛା। ଏମିତି କଲେ ଆପଣ କହନ୍ତେ, ହେଇ ଏମିତି। ଦେଖନ୍ତୁ, ଆପଣଙ୍କ ଇଚ୍ଛା। ମାନେ ସବୁଥିରେ କହିବାକୁ ହେବ ଆପଣ, ଆପଣ କରୁଛନ୍ତି, ଆପଣ ଭାବୁଛନ୍ତି, ମୁଁ ନୁହେଁ। ମୁଁର ମୋଟେ ସ୍ଥାନ ନାହିଁ ଏ ସମ୍ବନ୍ଧରେ। ମୁଁର ମୋଟେ ସ୍ଥାନ ନାହିଁ ଏ ସମ୍ବନ୍ଧରେ। ବଳେ ଆପଣ ମୋ ମତକୁ ଆପଣଙ୍କ ମତ ବୋଲି ଧରିନେଇ ଆହୁରି ଦୃଢ଼ କରି ଜାରି କରିଯିବେ। ହେବ, ମୋ କଥା ସେହି ଆପଣ କରିବେ, ମୋ କଥା ରହିବ। ଆପଣ ନିଜକୁ ନିଜେ ପ୍ରତିବାଦ କରି କହିବେ, ହଇଓ, ଏ ତ ଖୁବ୍ ଠିକ୍। ତେବେ ମୁଁ ସେମିତି କାହିଁକି ଭାବୁଥିଲି? ସେତିକିବେଳେ ଭାବିବାର କାରଣଟା ଢାଳିଦେବାକୁ ହେବ ଶତ୍ରୁ ଉପରେ। ସେ ଭୁଲ ବୁଝାଇଥିଲା ବୋଲି ଆପଣ ଭୁଲ ବାଟରେ ଚାଲିଥିଲେ। ତା'ପରେ ହୁଣ୍ଡା ଆପଣ ନିଜର ପ୍ରଥମ ମତର ଦାୟିତ୍ୱ ଅଜାଡ଼ି ଦେବେ ମୋର ଶତ୍ରୁ ଉପରେ। କେବଳ ଯେ ମୋ ମତ ରହିଲା ତା' ନୁହେଁ, ଗୋଟିଏ ଶତ୍ରୁ ନିକାଶ କରିହେଲା। ଗୋଟିଏ ଶତ୍ରୁ ନିକାଶ କରିହେଲା। କେମିତିଆ ସାଇନ୍ସ! ହଇରେ ବନୁ, ପ୍ରତ୍ୟେକେ ଯେଉଁମାନେ ଉପରକୁ ଉଠୁଛନ୍ତି ଧରୁଛନ୍ତି ଏହି ନୀତି। ଆଉ ତୁ ଧରିବୁ ନାହିଁ? ଆଉ ତୁ ଧରିବୁ ନାହିଁ? କଳ୍ପନା କରି ହେଉଛି ବନୁର ଗମ୍ଭୀର ମୁହଁ। କଳ୍ପନା କରି ହେଉଛି ବନୁର ଗମ୍ଭୀର ମୁହଁ। ଚୁପ୍ଚାପ୍ ବିଡ଼ି ଜଳିଯାଉଛି। ହାୟରେ ବନୁ! ଆଜି ବଳିଦତ୍ତ ସହାନୁଭୂତି ଅଜାଡ଼ିଦେବ। କାରଣ ତା'ର ପ୍ରମୋସନ ହୋଇଛି। ହୃଦୟପୂର୍ଣ୍ଣ ବ୍ୟକ୍ତିତ୍ୱ ଆଢୁଆଳରେ ଯେଉଁ ଟିକି ଘଡ଼ିଟି ତା'ର, ହୃଦୟପୂର୍ଣ୍ଣ ବ୍ୟକ୍ତିତ୍ୱ ଆଢୁଆଳରେ ଯେଉଁ ଟିକି ଘଡ଼ିଟି ତା'ର, ସେ ପୂର୍ଣ୍ଣ, ଅତି ପୂର୍ଣ୍ଣ। ସହାନୁଭୂତିରେ ଦି'ଟୋପା ଲୁହ ବି ଢାଳିପାରେ ବନ୍ଧୁର ଆର୍ଥିକ ଦୁର୍ଦ୍ଦଶା ପାଇଁ। ପୁଣି ଦ୍ୱିଗୁଣ ଉତ୍ସାହରେ ସେଠି ଜାପାନୀ ବ୍ୟାରେନ୍ ଓକିମୁରା ଓ ପୁଣି ଦ୍ୱିଗୁଣ ଉତ୍ସାହରେ ସେଠି ଜାପାନୀ ବ୍ୟାରେନ୍ ଓକିମୁରା ଓ ଆମେରିକାନ୍ କାର୍ଣ୍ଣେଗି ଓହ୍ଲେଇବେ। ବଳିଦତ୍ତ ବକି ଚାଲିବ। ବନୁ ଚାହା ଗରମ, ବନୁ ବିଡ଼ି କଡ଼ା। ହୁଏତ ସିଗାରେଟ୍ ଖଣ୍ଡେ ରୋଲ୍ କରି ଛେପ ଲଗେଇ ସେ ଧରେଇ ଦେଇପାରେ। ଟଣଟି ଭର୍ତ୍ତି ଥିଲା। ବକି ଚାଲିବ। ସଞ୍ଜ ତ ଆରମ୍ଭ ମୋଟେ।